ବର୍ତ୍ତମାନ ସକାଳ ଜଳଖିଆ ରେଡ଼ି। ଘୁଗୁନି ତରକାରୀ, କାକରା। ଟେଷ୍ଟ ନାଉଛ। କମଳା ବିଛେଇକି ଆଜି ଖାଇବା। ଚାଲ ଭାବି, ଚାଲ ବାବା, ଚାଲ।
ବାପରେ, କମଳା ବିଛେଇ, କମଳା ବିଛେଇ, କମଳା ବିଛେଇ, କମଳା ବିଛେଇ।
ଆଜି ଆଙ୍କୁଡ଼ି ନେଇକି ଅରେଞ୍ଜ ବିଛେଇକି ଆଜି ପୁରା ବାରିରେ ହେଇଛି। ଏପର୍ଯ୍ୟନ୍ତ କାହାର ହେଇନଥିବ, ଆମର ହେଇକି ଅଛି।
ଏପର୍ଯ୍ୟନ୍ତ କାହାର ହେଇନଥିବ, ନଥିବ।
କାହାର ନଥିବ, ଆଉ କାହାର କମଳା ଏପର୍ଯ୍ୟନ୍ତ ଥିବ। ସବୁ କୁମାର ପୂର୍ଣ୍ଣିମା ଟାଇମରେ ହିଁ କମଳା ପଳେଇଥିବ, କିନ୍ତୁ ଆମ ବାଡ଼ିରେ ଅଛି। ମୁଁ ପୁରା ଆଙ୍କୁଡ଼ି।
ଧୀରେ ଧୀରେ ଚାଲେ, ତୁ ମାରି ମାରି ପଳଉଛୁ, ଉଡେଇ ନା କଣ ତୁ ସିନା ଗୋଟେ ଧରୁଛୁ କହିଲେ ଠିକଣା ଦେବୁ।
ହଉ ଆସନ୍ତୁ, ଆଜି ଆମ୍ବ ବିଛେଇବା, କମଳା ବିଛେଇବା, ପୁରା ବାଡ଼ିରୁ ଆଜି ବିଛେଇ ଖାଇବା ପୁରା।
ସୁନା ଖାଲି ଉପରକୁ ଏପଟେ ଆସିନା।
ଦି ବୁଢିଆ ବସିକି ଏଠି ବସି ନାଟକ କରନ୍ତି, ଆମେ ଧରିକି ବୁଲୁଛୁ।
ଇସ୍, କଣ ଏଇ
ଆମେ ଗଛରେ କମଳା ମତେ ସନ୍ଧାନ ମିଳିଲା। ଏଇଠି ଅଛି, ଅଛି ରେ ପୁରା।
ଏ ବାବା,
ଏଇଠି ଦେଖା ହଉନି, କିନ୍ତୁ ଏଇଠି ଅଛି। ଏଇଠି ଛୋଟିଆ ଛୋଟିଆ ଅଛି, ଏଇଠି ବଡ଼ ବି ଅଛି।
କମଳା
ଦେଖିବା, ଏଇଟା ଖାଲି କୁଣ୍ଟୁରି କୁଣ୍ଟୁରିଟା ଅଛି।
ସେ ନନ୍ଦା ଭିତରକୁ
ଏଇ ଗୋଟେ କମଳା ଅଛି। ଏଇନା କାହା ବାଡ଼ିରେ କମଳା ନଥିବ, କେବଳ ଆମର ଅଛି। ଏଇଟା ଗୋଟେ ପୁଣି କଞ୍ଚା ଅଛି, ପାଚିତେ ପାଚିତେ ତାକୁ ଟାଇମ୍ ବି ଲାଗିବ, ସେ ଆହୁରି ବହୁତ ଦିନ ରହିବ।
ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ।
ଏଇଠି ଗୋଟେ ମିଳିଛି ବଡ଼ କମଳା। ଏଇଠି ଏଇଟାକୁ ବିଛେଇକି ନବା। ଏଇଟା ଆମ ଆଙ୍କୁଡ଼ା ପାଉଛି ନା ଦେଖିବା, ପୁରା ଆଙ୍କୁଡ଼ା ପରଫେକ୍ଟ ପାଉଛି। ଦେଖନ୍ତୁ କେତେ ବଡ଼ କମଳା ହେଇଛି ଗଛରେ। ଏ ହଉନି।
ଚଢିଯ। ଭିଡିଓ କରିକି ଛାଡ଼ିଦେ କୋଉଠି ଗଲେ ଆମ ଜୋଇଁ।
ଏ ଖସିଲା। ଏ ମିଳିଗଲା।
ହଁ,
ଏତିକି ବଡ଼ ଆମର ହେଇଯିବ ଏଇଟା ନା ଆଉ ଖାଇବା?
ପାଚିଥିବ ଭିତରେ ଦେଖୁନୁ।
ମୁଁ ଆଉ ଦେଖେ, ଯଦି ଆଉ ହେଇଥିବ ଆଉ ଗୋଟେ ନେଇଯିବା। ଏଇଠି ଆଉ ବଡ଼ ନାହିଁ, ଛୋଟ ଛୋଟ ଅଛି।
ବାପୁନି ସବୁ ନେଇଗଲା ବିଛେଇକି, ବଡ଼ ଯାହା ଥିଲା ବିଛେଇକି। ଛଅଟା ମନ୍ତରା କି ସାତ ଆଠଟା ମନ୍ତରା ସବୁ ନେଇଯାଇଛି।
ହଁ, ବାପୁନା ଆସିକି ନେଇଯାଇଛି।
ହଁ ବା। କହିଲା, ମା ଆହୁରି କମଳା ଅଛି କି?
ଆମେ ହେଲୁ ଦର୍ଶକ, ଆମେ ହେଲୁ ଦର୍ଶକ।
ମୁଁ କହିଲି ହଁ, କହିଲା ମୁଁ ନେଇଯାଉଛି ତାହେଲେ ଏରାକ ବିଛେଇକି, କେହି ଖାଉନାହାନ୍ତି।
ଇସ୍, ବଢିଆ କମଳାଟା ବା। ଏଇଠି ଆଉ ଗୋଟେ ବଢିଆ ପାଚିଛି। ସେଇଠି ମୁଁ ଆଙ୍କୁଡ଼ି ପାଇବି କି ନାହିଁ ମୁଁ ଭାବୁଛି।
ଚଢିଯାଅ ନନ୍ଦା ଉପରକୁ ଚଢିଯା,
ହଁ, ବିୟୁଟିଫୁଲ ହେଇଛି, ବଡି ଗୁଡା ନ ପଡେ।
ନନ୍ଦା ଉପରକୁ ଚଢିଯା। ଏ ତୋ ମା ଟିକେ ରହିଥିବେ।
ଏଇ ଏବେ ଏଇଠୁ ବିଛେଇବା। ଦିଟା ପୁରା ପାଚିକି ପାଚିକି ଅଛି। ଓ ନୋ, ଦିଟା ଖସି ପଡିଲା ଏକାଥରେ।
ଆଇ, ଆହୁରି ଅଛି ନା ଦେଖିନି।
ଆଉ ବିଛେଇନି। ଇସ୍, ଆମର ଏତିକି ହେଇଯିବ କମଳା। ଚାଲ ଆଉ ଦିଟା ଆମ୍ବ ବିଛେଇକି ନେଇଯିବା। ଆଜି ଖଟା ପୁରା ଫିଷ୍ଟ ହେଇଯିବ। ଆମ୍ବ ହେଇ ଗଛରେ ହେଇଛି, ଦିଟା ବିଛେଇଦବା ସେଇଠୁ। ବହୁତ ବଢିଆ ହେଇଛି ଆମ୍ବ ତ ସବୁ ଗଛରେ ହେଇଛି, କିନ୍ତୁ ସେଇଠୁ ବିଛେଇବା ଟିକେ ମିଠା ଆମ୍ବ ଆମର ସେଇ ଗଛରେ।
ଓଲୋ ଓଲୋ ଓଲୋ
ସେଇଥିପାଇଁ ଆମେ ସେଇ ଗଛରୁ ହିଁ ଆମ୍ବ ନବା, ଆମ୍ବୁଲ କରିବା, ଆମ୍ବୁଲ ନେଇକି କରିବା।
କଣ ହେଲା?
ବର୍ତ୍ତମାନ କମଳାକୁ ଏଇଠି ରଖିଦଉଛି। ଏଇଟା ଆମେ ଶିଳ ପ୍ରସ୍ତୁତ କରିବା।
ଧର।
क्या हुआ?
ଛୁଇଁ କେତେ ଅଛି ଟିକେ ବିଛେଇ ଦେ।
ଆମ୍ବ ବେଶୀ ଖାଇବାନି, ଗୋଟେ ନବା। ଆମର ଆମ୍ବ ଖାଇତେ ଆଜି ମୁଁ ନାହିଁ, ବାସ୍ ଖାଇତେ କମଳା ମୁଡ୍ ଅଛି। ବେଶୀ ଦାନ୍ତ ଖଟା ହେଇଯିବ, ଏଇଟା ନେଇକି ପଳେଇବା।
ଏଇ ଆମ୍ବଟା ନେଇଯାଇଛି ମୁଁ, ଏଇଟା ପୁରା ମିଠା ଆମ୍ବ। ଏଇଟା ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।
ସବସ୍କ୍ରାଇବ୍ କରନ୍ତୁ।
ଆଉ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓରେ ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆମେ ଏଇ ଝୁଡ଼ିରେ ଆମ୍ବ, କମଳା ସବୁ ପୂରେଇକି ନେଇଯିବା। ଚାଲନ୍ତୁ ଯିବା, ଆମ ଆଙ୍କୁଡ଼ି ନେଇକି ଆସିବା। ଏଇଟା ହେଲା ଆମ ଆଙ୍କୁଡ଼ି, କାନ୍ଧରେ ପକେଇଲେ।
ଆଉ ଘଣ୍ଟା ବର୍ଷ ଅଛି ନାହିଁ ତଳେ।
ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ କମଳାକୁ ପୁରା ବନେଇ ଚନେଇକି ପୁରା ଟେଷ୍ଟି ଟେଷ୍ଟି ବନେଇ ଖାଇବା।
ଗେଟଅପ୍ ବଦଳି ଯାଇଛି, ଫେସ୍ ବଦଳି ଯାଇଛି।
କିଏ ଖାଇବା ଆସ, ଦେଖନ୍ତୁ କେମିତି ହେଇଛି। ଆଉ କମଳା କାହା କାହା ବାଡ଼ିରେ ଏବେ ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ଲାଗୁଛି କାହା ବାଡ଼ିରେ ଆଉ ନଥିବ, କେବଳ ଆମର ହିଁ ଅଛି। ଆଉ ଛଡ଼େଇ ସାରିଲୁଣି, ଆମ୍ବୁଲ କରିବୁ।
ହୁଁ ହୁଁ, ହାଇଟା ଗୋଟେ।
ବାବାଲୋ, ଟିକେ କଞ୍ଚା ଲଙ୍କା ଦୁଇଟା ନେଇଯିବା। ଏଇଠି ଆମର ଫ୍ରେଶ୍ କଞ୍ଚା ଲଙ୍କା ଅଛି। କଞ୍ଚା ଲଙ୍କା ତ ଓଡ଼ିଆରେ ପୁରା ମଜା। ଏତିକି ହେଇଯିବ। ସାମାନ ଆସିକି ରେଡ଼ି ହେଇଗଲା। ବର୍ତ୍ତମାନ କମଳା ଛଡ଼େଇବା, ସେଥିପାଇଁ ମୁଁ ଚାକୁ ୟୁଜ୍ କରୁଛି। ପ୍ରଥମେ ତା ମୁଣ୍ଡିଟାକୁ କାଟି ନେବା। ବାବା ମୋର କୁଁ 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 ଚଲେଇଛି। ଓ
ହଁ, ଇଏ ଆମର ଉଳୁ ଉଳୁ ପକେଇଦେଲା।
ବର୍ତ୍ତମାନ କମଳା ରେଡ଼ି, ବହୁତ ଜଲ୍ଦି ଛାଡ଼ିଗଲା। ଭାଉଜ, ଗୋଟେ ଖାଇବା ନା ଆଉ ଖାଇବାନି?
ହଁ, ଆମ୍ବ
ବର୍ତ୍ତମାନ ଆମ୍ବ ଛଡ଼ାଯିବ। ଆମ୍ବଟାକୁ ଚୋପା ସହ ଖାଇଥିନି କିନ୍ତୁ ଭଲ ଲାଗିଥାନ୍ତା। ତ ଏଟାକୁ ଟିକେ ନର୍ମାଲ ଛଡ଼େଇଦେବା, ନହେଲେ ଭଲ ଲାଗିବନି।
ନା, ଭଲ ଲାଗୁନି।
ଖାଇବ କି କ'ଣ? ଓ ଲୋ ଓ ଓ,
ହେଇ ହେଇ ରେ ଟିଟି, ହଁ ହାଇ, ଚଢ଼େଇ ଏଟା ଉଡ଼ିଗଲେ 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 ଉଡ଼ିଗଲେ, ହାଇ, ଉଡ଼ିଗଲେ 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 ଉଡ଼ିଗଲେ।
ଏଗୁଡ଼ା ଅଛି, ଏଗୁଡ଼ା ଅଳ୍ପ ନେଇଥିଲି।
କାଇଁ ଲୋ, ମୁଁ ଠକେଇଦେନି ଲୋ, ଠକେଇଦେନି।
ଆ ଧନ, ଏ ଲେମ୍ବୁ ଥିଲା କି ଏତିକି ଗଛରେ?
ଆଉ ବି ଅଛି ଲୋ।
ଆହୁରି ଅଛି।
ହଁ ବାବା, କଣ ହେଲା, କଣ ହେଲା?
ଟିକେ ଲଙ୍କା ଲୁଣ ରସୁଣ ଆଣିଛି ଏଠି, ପୁରା କଞ୍ଚା ଲଙ୍କା
ଜଲ୍ଦି ଗୋଟେ ନାକ ମାରିଦେଲି ନାହିଁ ଲୋ ବାବା। ଧନ, ସେ ଆସିବ ମୋ କତିକି।
କରିଦେମି ହେଲା।
କମଳାଟା ମିଠା ଅଛି ନାହିଁ, ଟେଷ୍ଟ କରିବା।
କର, କେମିତି ଲାଗୁଛି ଦେଖିବା। ବହୁତ ଦିନିଆ ଅଦିନିଆ ଟାଇପ୍ର ହେଇଛି ନା ସେ ହେଇଛି।
ପୁରା ମସ୍ତ।
ବହି ଜଳିଲା ତାହେଲେ ଆଜି।
ଆଉ ଗୋଟେ କମଳା, ଆମ୍ବ ଛଡ଼ଉନି, କମଳା ଛଡ଼ଉନି।
ହଁ, ଏତେ ଟେଷ୍ଟି ଲାଗୁଛି ନା?
ପୁରା ମିଠା।
ତାହେଲେ ଛଡ଼େଇମି ଆଉ। ଏଇଟା ରହିଯାଇଛି ବୋଲି ମିଠା ଲାଗୁଛି, ପୁରା ପାଚି ଯାଇଛି, ବନିଯାଇଛି।
ହୁଁ,
ଏଇଟା ଆହୁରି ପାଚିବ ନା? ସେ ଗଛରେ ସେ ଯେଉଁ ଆଉ ଯେତିକି ଅଛି ସେ ପୁରା ହଳଦୀ ପଡ଼ିଯିବ। ବର୍ତ୍ତମାନ ମୋର ଆମ୍ବ ଛଡ଼େଇବା ରେଡ଼ି ହେଇଯାଇଛି। ଭାଉଜ କହିଲେଣି ଆଉ ଗୋଟେ କମଳା ଛଡ଼େଇବୁ, କାହିଁକିନା କମଳା ବହୁତ ଟେଷ୍ଟି ହେଇଛି। ତ ଆମେ ଏଇଟା ବି ଛଡ଼େଇ ଖାଇବୁ। ଆଉ ଜଣେ ଭାଉଜ ଆମର ଆସିବେ, ସିଏ ଅଛନ୍ତି, ସିଏ ବି ଖାଇବେ। ରସୁଣ ଛଡ଼ଉଛନ୍ତି।
ରସୁଣ ଲଙ୍କା ରେଡି।
ବର୍ତ୍ତମାନ ଏଇଠି କଞ୍ଚା ଲଙ୍କା ପାଗ ହେଇଗଲାଣି ରସୁଣ ସାଙ୍ଗରେ। ଆଉ ଏଇଠି ଆମର କମଳା ଛଡ଼ା ସରିଯାଇଛି।
ପାଗ
ଆଉ ଏଇଟା ଗୋଟେ କମଳା ଏକ୍ସଟ୍ରା ଛଡ଼େଇନୁ, କାହିଁକିନା ଆମର ଦରକାର ଅଧିକ, ସେ ସର୍ଟ ପଡ଼ିଯିବ। ଆଉ ଏଇଠି ପୁରା କଞ୍ଚା ଲଙ୍କା, ଏଇଟା ଆସିଛି ବିଟ୍ ଲୁଣ ପଡ଼ିବ ଆମ୍ବରେ। ଏଇଠି ଲଙ୍କା ଗୁଣ୍ଡ ଅଛି। ଆଉ ଏଇଟା ହେଲା ଦେଶୀ ଲୁଣଟା, ପୁରା ସାଧା ଲୁଣଟା। ଏଇଟା ପା ଭାଉଜ କହୁଥିଲା ମିଠା ନା।
ସେ କମଳାଟା ଖାଇବ ନାହିଁ, ନେଇଯିବା ସେଟା ରଖିଦେ।
ଏଇ ଦୁଇଟା ଖାଉ, ଖଟା ଅଧିକ ଖାଇଦେଲେ ପେଟ ହେଇଯିବ। କ'ଣ କହୁଛି ବେ ଆଇମା ତତେ ଧନ?
ସେଇଠୁ ଆଣିମି, ପୁଣି ଆଣିମି ସେଇଠୁ। ଯିବା ଯିବା ଯିବା, ଆଣିବା।
ତା ଛୁଆ ମା ତା ଫୁଲ ରଲା, ମୁଁ ନେଇକି ପଳେଇ ଆସିଛି, ମତେ ଖାଇବ। ଆମ୍ବ ରେଡ଼ି, ପକେଇବା ଏବେ ଲଙ୍କା ଗୁଣ୍ଡ। ଲୁଣ ପଡ଼ିବ, ଲୁଣ ପଡ଼ିଲା। ଏବେ ଟିକେ ବିଟ୍ ଲୁଣ ଦେଇଦେବା, କାହିଁକିନା ବିଟ୍ ଲୁଣରେ ଅଧିକ ଟିକେ ଟେଷ୍ଟ ଆସିବ। ମୋତେ ଟିକେ ଲେମ୍ବୁ ଦିଅ, ଏଟାରେ ଲେମ୍ବୁ ଗୋଟେ ଖୁସା ପକେଇ ଚିପୁଡ଼ିଦେବା, ମସ୍ତ ଲାଗିବ। ବାସ୍ ତା ରସ ଟିକେ। ବର୍ତ୍ତମାନ ଆମ୍ବ ମୋର ଗୋଳା ହେଇଗଲା ପାଗ। ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଦେଖେଇ ଦଉଛି, ଦୂରରୁ କ'ଣ ଦେଖାନି। କମଳାଟା ପୁରା
ମସ୍ତ।
ଏଇଟା ଆମ୍ବଟା। କିଏ କିଏ ଖାଇବେ କୁହନ୍ତୁ। ଆପଣଙ୍କ ପାଟିରୁ ନାଳ ଗଡ଼ିଲାଣି କି ନାହିଁ? ଆମର ପୁରା ଗଡ଼ିଲାଣି, ଆମେ ଏଇନା ଖାଇବୁ।
ବି ଖାଇବେ,
କମଳା ନେଇଯିବେ ଆମ ପାଟିରୁ। କମଳା ତ ଏଇନା କାହାର ନଥିବ, ଖାସ କରିକି ଆମ୍ବ ତ ଏବେ ସମସ୍ତଙ୍କର ଥିବ। ସତ ନା ମିଛ?
କମେଣ୍ଟ କରନ୍ତୁ।
ଇସ୍, ଏଇଟା ଦେଖନ୍ତୁ କେମିତି ହେଇଛି।
ଖଣ୍ଡେ କନ୍ତର ଖାଇଲେ ଆଉ ଖାନା।
କାହିଁକି ଲୋ?
ପୁଅ ପେଟ ବଥା ମଥା ହବ କରିବ।
କିଛି ହବନି, ମୁଁ ଖାଇଛି ଖଟା। ଏଇଟା ଖଟା ଲାଗୁନି, ପୁରା ମିଠା ବା।
କୋଉଟା?
କମଳାଟା କ'ଣ, ଆମ୍ବଟା କ'ଣ? ଖାଉନୁ ଦେଖିବୁ।
କମଳା ଟିକେ ଖାଦୁ, ବଢ଼ିଆ ମିଠା ଲାଗୁଛି କମଳାଟା।
କ'ଣ ଭାବୁଛୁ ମିଛ କହୁଛୁ କି? ଆମେ ଚିନି ପକେଇଲେ ବି ଏତେ ମିଠା ହବନି। କାହ୍ନା ଏବେ ଆସିଯିବ, ଟ୍ୟୁସନ୍ ସରିଗଲା ତାର।
ପଳେଇଲେ ନା ସାଙ୍ଗେ।
ଏଟା ସିଲଟ କମଳା ଭଳିଆ।
ଏଇ ଯାହାବି ଏଟା ବଢ଼ିଆ ମିଠା ଲାଗୁଛି।
ଆଉ ତ ନାହିଁ ଏଇ ଗୋଟାକ।
କମଳା ନା ଆଉ କେତେଟା ଅଛି ଗଛରେ ଥିବ, ଖୋଜିନେ ପାଇବୁ ଆଉ ଚାରି ପାଞ୍ଚଟା।
ଦିଟା ଅଛି, ଆଉ ଦିଟା ଖଣ୍ଡେ ଅଛି। ହଁ, ଛୋଟ ଛୋଟ। ଏବେ ଟିକେ ଖାଇବେ। ତମେ କି ମିଠା ଲାଗୁଥିଲା କମଳା?
ବଢ଼ିଆ ମିଠା ଲାଗୁଛି କମଳାଟା। ମିଠା ଲାଗିଲାଣି ବା କୋଉ ଦିନ ଠାରୁ।
ପୁରା ଏକ ନମ୍ବର କମଳା, ସ୍ଲେଟ୍ କମଳା ଭଳିଆ ପୁରା ଲାଗୁଛି। କଞ୍ଚା ଲଙ୍କାର କମାଲ, ପାଟି ଏବେ ଜଳିବା ଷ୍ଟାର୍ଟ ହେଇଗଲା।
କଞ୍ଚା ଲଙ୍କାକୁ ରସୁଣ, ଆହା କି ଟେଷ୍ଟି।
ଆଉ ଗାଇସ୍, ଆମ୍ବ ହେଲା ସୁପର ଟେଷ୍ଟି।
ଯା ସାନ ମାକୁ ଡାକିବୁ, ଟିକେ ଖାଇ ଦେଇଯିବ, ପାଇବନି ଆଉ ନହେଲେ କମଳାଟା ପାଇବନି ଆଉ। ଏତେ ଟେଷ୍ଟ ଲାଗୁଛି।
ମୁଁ ଖାଇଦେମି। ହଁ,
ଆଉ ଆମ୍ବ ଖାଉନି, କମଳାକୁ ଚାଟି ଚାଟି ଖାଉଛି। କମଳା ବେଶୀ ମିଠା ଲାଗୁଛି ଆମ୍ବଠୁ। ଇସ୍,
ଗୋଟେ ଫିଷ୍ଟି ହେଇଗଲା।
ଛୋଟ କାଟିଆ।
ଖଟା ଫିଷ୍ଟି ଗୋଟେ ହେଇଗଲା ଛୋଟ କାଟିଆ। କାହ୍ନା ସବୁ ତା ଆମ୍ବ ଥାଳି ସଫା କରିଦେଲା, କମଳାରେ ଆଉ କିଛି ନାହିଁ, ଖାଲି ରସୁଣ ଆଉ ଲଙ୍କା ଛେଚଡ଼ା ପଡ଼ିଛି। କାହାକୁ ସର୍ଟ ପଡ଼ିଲେ ଏଇଟା ନିଅ।
ଗଛ ଲଗେଇବ।
କାହ୍ନା ନା ଏଇଟା। ଓ ପାଣି ମୁନ୍ଦେ ଦିଅ ରେ ପାଣି। ଥଣ୍ଡା। ମୁଣ୍ଡିଆ ମାରିଲେ ବୋଉରାଣୀ ଶାଶୁ ମାକୁ। ମା ଧୂପ ଦେବୁ।
Hi, my name is Tanaya.
ଟିଭିରେ ଚାଲିଛି ball ଖେଳ।
Are there any tips for me if I want?
ଗୋଟେ ବିରଳ ଦୃଶ୍ୟ ମିଳିଗଲା। ଯେମିତି ସେଦିନ ତଳେ ଥିଲା ଜହ୍ନ, ତଳେ ଥିଲା ଗୋଟେ ବିନ୍ଦୁ, ଦେଖନ୍ତୁ ଆଜି ଜହ୍ନ। ସବୁଦିନ ଏବେ ଆକାଶରେ ଗୋଟେ ଗୋଟେ ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି, କେବେ ତଳେ, କେବେ ଉପରେ, କେବେ ସାଇଡ଼ରେ। ଦେଖନ୍ତୁ ଆଜି ଜହ୍ନ କେମିତି ଅଛନ୍ତି। ତାରାକୁ ପୁରା ସାଙ୍ଗ ରଖିଛନ୍ତି, ଦି ଜଣ ପୁରା ଲାଇଟ୍ କରୁଛନ୍ତି, ମାନେ ଉଜ୍ଜଳ ଲାଇଟ୍ ପୁରା ଦଉଛି। ଜହ୍ନ କହିବୁ ଜଳୁଛି, ଅଧା ଜହ୍ନ କିନ୍ତୁ ଚକଚକ ପୁରା ଚାଲିଛି। ସନ୍ଧ୍ୟାବେଳ ପାଇଁ ପକୁଡ଼ି ବନା ହେଉଛି, ଇଭିନିଂ ପାଇଁ। ତେଲ ଗରମ ହେଇଗଲାଣି, ଏବେ ପକୁଡ଼ି ପକେଇଦେବା। ଟିକେ ବାପା ଖାଇବେ ବୋଲି ଟିକେ ନରମ ନରମ କରାହେବା ପାଇଁ ଟିକେ ସଫ୍ଟ ସଫ୍ଟ ପାଣିଆ ପାଣିଆ କରାହେଇଛି।
ଦେଖନ୍ତୁ ପକୁଡ଼ି କେମିତି ପଲ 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 କି ଫୁଟୁଛି।
ପୁଅ କେମିତି ଫୁଲିଛି ଦେଖ, ପୁରା ବେଙ୍ଗ ବେଙ୍ଗ ବେଙ୍ଗୁଲି ଭଳିଆ। ସବୁ ଖାଇ ଦେଇଛି, କିଛି ରହିପାରିନି।
ହଁ, ଏଇଭଳିଆ ପକୁଡ଼ି ଏକଦମ ପୁରା ନମ୍ବର ୱାନ୍ ପକୁଡ଼ି।
ଏଇଟା ସବୁ ଲୋକଙ୍କ ପାଇଁ ଚଳିବ, ବୁଢ଼ା ଲୋକଙ୍କ ପାଇଁ ଚଳିବ, ଯାହାର ଦାନ୍ତ ନଥିବ ତା ପାଇଁ ଭଲ, ଆଉ ଯାହାର ଦାନ୍ତ ଥିବ ସିଏ ବି ଖାଇପାରିବ। ଦେଖନ୍ତୁ,
ପକୁଡ଼ିରେ କ'ଣ କ'ଣ ସବୁ ପଡ଼ିଛି?
ପକୁଡ଼ି ପଡ଼ିଛି ଭୃସଙ୍ଗ ପତ୍ର, ପିଆଜ, ଆଳୁ, କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପଡ଼ିଛି ମେନ୍ ତାର ଟେଷ୍ଟରେ। ଆଉ ପଡ଼ିକି ବେସନ ଦିଆହେଇକି ଗୋଳା ହେଇଛି ପାଣି ଦେଇକି।
ଆଉ ଆପଣ କଞ୍ଚା ଲଙ୍କା ରଖିଛନ୍ତି ଏଇଠି, ପକେଇ ନାହାନ୍ତି?
ଏଇଟା କଞ୍ଚା ଲଙ୍କାଟା ଗୋଟା ଛଙ୍କା ଯିବ। ଯେଉଁମାନେ ଖାଇବାକୁ ଇଚ୍ଛୁକ, ମାନେ କଞ୍ଚା ଲଙ୍କା ଟିକେ ଅଧିକ ରାଗ ଖାଇବେ, ସେମାନେ ଏଇଟା ଖାଇବେ। ସେଥିପାଇଁ ଟିକେ କମ୍ ରାଗ ପକୁଡ଼ି କରାହେଇଛି। ବାସ୍ କଞ୍ଚା ଲଙ୍କାରେ ଟିକେ ଛଙ୍କା ଗଲେ ଗୋଟା କଞ୍ଚା।
ଏଇ ଲଙ୍କାଟା କ'ଣ ୱେଷ୍ଟଇଣ୍ଡିଜରୁ ଆସିଛି କି? ଇଏ କାଳିଆ ହେଇଯାଇଛି।
ହଁ, ଲାଗୁଛି ଏଇଟା ୱେଷ୍ଟଇଣ୍ଡିଜ ଲଙ୍କାଟା, ଏଇଟା ବ୍ଲାକ୍ ହେଇଯାଇଛି।
ବର୍ତ୍ତମାନ ପକୁଡ଼ି ଆମର ରେଡ଼ି। ଆମେ ଏତିକିରେ ଖୋଲିବା, ସମସ୍ତେ ଖାଇପାରିବେ। ବେଶୀ ଟାଣ କଲେ ସମସ୍ତେ ଖାଇପାରିବେନି। ମୋ ଭାଇ ପେଟରୁ ଲାଳ ଗଲାଣି। ତାକୁ ଏଇ ଗରମ ଗରମ ପକୁଡ଼ି ଏଇନା ତାର ଦୁଇଟା କଞ୍ଚା ଲଙ୍କା ଛାଙ୍କିଦେବା, ସେ ପୁରା ଖାଇବ। ଦେଖନ୍ତୁ, ଏଇ ଲଙ୍କା ଦୁଇଟା ଭାଇ ଖାଇବେ ଆମର। ଏବେ ପକୁଡ଼ିକି ପକେଇବା। କାମରେ ବ୍ୟସ୍ତ ତ ସିଷ୍ଟର ରୋଷେଇରେ ବ୍ୟସ୍ତ। ତ ସିଷ୍ଟର ଛାଙ୍କିଆ। ଦେଖନ୍ତୁ, ଏଇଟା ପୁରା କି ପାମ୍ପଡ଼ କନି, ଏଇଟା ପୁରା ପୁରୀ ଟାଇପ୍ର ହେଇଛି ପାମ୍ପଡ଼ଟା। କେମିତିଆ ଲାଗୁଛି ଟେଷ୍ଟ, ଛାଙ୍କିଲା ପରେ ଆମେ ଖାଇକି। ଗୁଡ୍ ନାଇଟ୍। ନିଦ ଆସିଲାଣି ମୋ ବାବାକୁ। Good night. ମାନେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ, ରହିଲୁ। ସନ୍ଧ୍ୟା ହେଇଗଲାଣି। ପୁଣି ଦେଖା ହେବା ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ। ରହିଲୁ, ଟାଟା, ବାବା।